ଛତ୍ରପୁର ଷ୍ଟେସନ ରୋଡ ନିକଟ ରାମ ମନ୍ଦିରରେ ରାମନବମୀ ଶୋଭାଯାତ୍ରା ସଫଳ କରିବା ପାଇଁ ବୈଠକ ଆୟୋଜିତ। ଆଜି ଛତ୍ରପୁର ଷ୍ଟେସନ ରୋଡ ନିକଟସ୍ଥ ରାମ ମନ୍ଦିରରେ ରାମନବମୀ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଏକ ବିଶେଷ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ବଜରଙ୍ଗୀ ଦଳ ଏବଂ ରାମନବମୀ ଶୋଭାଯାତ୍ରା ସମିତିର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାକୁ କିପରି ଏକ ଭବ୍ୟ ଏବଂ ଶାନ୍ତିପୂର୍ଣ୍ଣ ରୂପେ ଆୟୋଜନ କରାଯାଇପାରେ, ସେ ବିଷୟରେ ଆଲୋଚନା କରୁଥିଲେ। ବୈଠକରେ ଶୋଭାଯାତ୍ରା ଆୟୋଜନ ସମ୍ବନ୍ଧୀୟ ବିଭିନ୍ନ ପାଳିତ କାର୍ଯ୍ୟକ୍ରମ, ଏହି ଉତ୍ସବର ଗୁରୁତ୍ୱ ଏବଂ ଛତ୍ରପୁରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହା ସହିତ ଏଥିପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ନେବା ଏବଂ ନଗରବାସୀଙ୍କ ସହଯୋଗ କିପରି ନେବାଯାଇପାରିବ, ତାହାରି ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହି ବୈଠକ ମାଧ୍ୟମରେ ସମସ୍ତଙ୍କୁ ଏହି ଉତ୍ସବରେ ସହଭାଗୀ ହେବାକୁ ଅନୁରୋଧ କରାଯାଇଥିଲା ଏବଂ ଏହି ଐତିହାସିକ ଅବସରକୁ ଅଧିକ ଭବ୍ୟ କରିବା ପାଇଁ ଯେଉଁମାନେ ମାନସିକ ଏବଂ ଆର୍ଥିକ ଭାବେ ସହଯୋଗ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ମଧ୍ୟ ସେଥିପାଇଁ ଅଗ୍ରସର ହେବାକୁ ନିବେଦନ କରାଯାଇଛି। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।